ଶ୍ରୀମନ୍ଦିରର ଉପ ମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଚୁନରା ଓ ଦଇତାପତି ସେବାକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ଉଭୟ ନିଯୋଗ ମଧ୍ୟରେ ପାଉଣାକୁ ନେଇଥିବା ମତଭେଦ ଦୂର ହୋଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉଭୟ ନୀତିରେ ଶୃଙ୍ଖଳା ରକ୍ଷା ସହ ସଠିକ୍ ନିୟମରେ ନୀତି ତ୍ୱରାନ୍ୱିତ କରିବାକୁ ନେଇ ସମ୍ମତି ପ୍ରକାଶ କରିଛନ୍ତି। ସେପଟେ ରଥଯାତ୍ରା ସମ୍ପର୍କରେ ଦଇତାପତିମାନେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପରେ ପହୁଡ଼ା ନୀତି ପାଇଁ ଆଗୁଆ ସମୟ ନିର୍ଦ୍ଧାରିତ ହେବ। ପହୁଡ଼ା ପାଇଁ ସୂଚନା ଆଗୁଆ ଘୋଷଣା ହେବ। ପହୁଡ଼ା ଖୋଲିବା ସମୟ ଲୋକଙ୍କୁ ଆଗୁଆ ସୂଚାଇ ଦିଆଯିବ ବା ଘୋଷଣା କରାଯିବ। ସେପଟେ ପଞ୍ଚକୋଶରୁ ଆସିଥିବା ହଜାର ହଜାର ଲୋକଙ୍କ ପାଇଁ ମନ୍ଦିର ଅଫିସ, ସୂଚନା କେନ୍ଦ୍ର, ସର୍କିଟ ହାଉସ୍, ଭକ୍ତ ନିବାସ ଇତ୍ୟାଦିରେ ଟିକେଟ୍ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛି ଦଇତାପତି ନିଯୋଗ। ଯାହାଫଳରେ ଗୁଣ୍ଡିଚା ମନ୍ଦିର ଭିତରେ ଦୁଇଟି ଲାଇନରେ ବ୍ୟବସ୍ଥାପିତ ଭାବରେ ଦର୍ଶନ ସହ ଉଭୟ ଟିକେଟ୍ ଓ ସାଧାରଣ ଦର୍ଶନକୁ ସହଜ ହେବ। କିନ୍ତୁ ଦଇତାପତି ନିଯୋଗ ସମ୍ପାଦକ ନୀତି ସମ୍ପନ୍ନ ସହ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। Bureau report, Odisha digital news.